ଆରେ ଭାଇ, ମୁଁ ସେଇ SC ST ପିଲାମାନଙ୍କୁ ଏବଂ କିଛି OBC ଭାଇମାନଙ୍କୁ କୁହେ, ଯେଉଁ ସୋସିଆଲ ଟକ୍ ପିଲାଙ୍କ ହାତରେ ପଡ଼ି, ସୋସିଆଲ ଟକ୍ ଭାଇ ହାତରେ ପଡ଼ିକି କହୁଛନ୍ତି ଯେ ଆମେ ଏକାଠି ରହିବୁ ଆଉ ଆମେ କର୍ମର ବ୍ରାହ୍ମଣ ହେଇଗଲାଣୁ। ଆଉ ଶ୍ଲୋକଟେ ଯିଏ ପଢ଼ିକିରି କହୁଛ, ଚତୁର୍ବର୍ଣ୍ଣ୍ୟ ମୟା ସୃଷ୍ଟଂ ଗୁଣ କର୍ମ ବିଭାଗଶଃ। ଆରେ ଭାଇ, ତୁମେ ବ୍ରାହ୍ମଣ ସବୁ ହେଇଗଲଣି ଅଫିସିଆଲି କ'ଣ ଆମେ ଶୁଣା ପାଉଛୁ। ଆଉ ତୁମେ ବି ନମ୍ବର ଦେଉଛ ଲୋକମାନଙ୍କୁ, ଆମେ ବ୍ରାହ୍ମଣ କରିଦେବୁ ଏ ସୋସିଆଲ ଟକ୍ ଭାଇ ସହିତ ପଡ଼ିକିରି। ହଁ, ତେଣୁକରି ମୁଁ ସେଇ କଥା କହି ରଖେ ଯେ ଆମର ଶଙ୍କରାଚାର୍ଯ୍ୟ କ'ଣ କହୁଛନ୍ତି ଟିକେ ଶୁଣ। ଆଉ ଶଙ୍କରାଚାର୍ଯ୍ୟକୁ ମୁଁ ଏତେ ଭଲ ପାଏ ସେଇଥିପାଇଁ, କମ୍ ସେ କମ୍ ସତ କଥା କହୁଛନ୍ତି ସିଏ ସବୁବେଳେ। ସେ ଶଙ୍କରାଚାର୍ଯ୍ୟ ସତ କଥା କୁହନ୍ତି। ଆପଣଙ୍କୁ ଦେଖାଉଛି ଶଙ୍କରାଚାର୍ଯ୍ୟ କ'ଣ କହୁଛନ୍ତି।
ये देखो।
महाराज जी, मेरा जन्म शूद्र जाति में हुआ है, किंतु मुझे संन्यास लेना है। क्या मैं दशनामी अखाड़े या शंकराचार्य परंपरा में संन्यास ले सकता हूँ? एक तरफ तो ऐसा लग रहा है कि आप शूद्र जाति में उत्पन्न हैं और उत्पन्न होकर के भी आप शास्त्र नियमों के अनुसार अपने आप को चलाना चाहते हैं। तो जब शास्त्र नियमों के अनुसार आप अपने को चलाना चाहते हैं तो ये जान लीजिए कि शूद्र के लिए संन्यास है ही नहीं। संन्यास जो है ये त्रैवर्णिक है, मुख्य रूप से ब्राह्मण के लिए है और गौण रूप से क्षत्रिय और वैश्य के लिए है। शूद्र के लिए संन्यास नहीं है।
ଭାଇ, ଏକାଠି କହୁଥିବା ଲୋକ କେବେ ଏକାଠି ରହିନଥାନ୍ତି, ମିଛରେ ବାହାନା କରନ୍ତି କିଛି ପଇସା ପାଇଁ। ଯଦି ତୁମେ ସତରେ ଏକାଠି ରହୁଥିବ, ଆରେ ଭାଇ, ସେଇ SC ST ଭାଇମାନଙ୍କୁ, ଆମର ଯେଉଁ ସୋସିଆଲ ଟକ୍ ମାନ ଭାଇକୁ କହୁଛି, ତୁମେ ଯଦି ଏକାଠି ସବୁ ହିନ୍ଦୁ ଭାଇ ଭାଇ ହେଇକି ରହୁଛ ବୋଲି ଭାବୁଛ, ତାହେଲେ ତୁ ତା ଭଉଣୀକି ବିବାହ କର, ସିଏ ତୋ ଭଉଣୀକି ବିବାହ କରୁ। ତୁ ତା ଘର ଜୋଇଁ ହେଇଯା, ସିଏ ତୋ ଘର ଜୋଇଁ ହେଇଯା। ଆମେ ଜାଣିବୁ ତମେ ଏକାଠି ହେଲ ବୋଲି, ଆମେ ଯାଇକି ତମ ହାତରେ ମିଶିବୁ। ବୁଝିଲଟି? ତମେ ଏକାଠି ହେଇଗଲ ବୋଲି ଯଦି କହିଦେଉଛ, ଯଦି ଏକାଠି ହେଇଗଲଣି, ତାହେଲେ ତୁ ତା ଭଉଣୀକି ବାହା, ସିଏ ତୋ ଭଉଣୀକି ବାହା, ଆଇଦର ତମେ ବନ୍ଧୁବାନ୍ଧବ ହୁଅ, ତାପରେ ଆମକୁ ଡାକିବ, ଆମେ ଯାଇକି ତମ ସାଥିରେ ଏକାଠି ହେଇ ରହିବୁ।